ଗୋଲମୁଣ୍ଡା କେଗାଁ ମଧୁବନ ବିଦେଶୀ ମଦ ଦୋକାନରୁ ବାହାର କୋଠିକୁ ମଦ ରପ୍ତାନି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ କେଗାଁ ମଧୁବନ ବିଦେଶୀ ମଦ ଦୋକାନର କର୍ମଚାରୀ ବରୁଣ ସିଂ ଏକ କଳା ବ୍ୟାଗରେ ବିଦେଶୀ ମଦ ଭର୍ତ୍ତି କରି ନାଲି ରଙ୍ଗର ବାଇକ୍ ଯୋଗେ ବାହାର କୋଠିକୁ ରପ୍ତାନି କରୁଥିବାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ବ୍ୟାଗ୍ ଖୋଲି ଦେଖିଲା ବେଳକୁ ସେଥିରୁ ବିପୁଳ ପରିମାଣର ମଦ ରହିଥିଲା। ଅବକାରୀ ବିଭାଗ ଲାଇସେନ୍ସ ଦେଇଛି, ହେଲେ ମଦ ଦୋକାନରେ ବିକ୍ରି କରିବା ପାଇଁ ନା ବାହାର କୋଠିକୁ ରପ୍ତାନି କରିବା ପାଇଁ? କେଗାଁ ଥାନା ବିଦେଶୀ ମଦ ଦୋକାନ 400 ମିଟର ମଧ୍ୟରେ ଥାଇ ମଧ୍ୟ ମଦ ରପ୍ତାନି କରୁଥିବା ଲୋକଙ୍କୁ ଧରୁନାହାନ୍ତି। ଏଥିରୁ ସନ୍ଦେହଜନକ ସୃଷ୍ଟି ହେଉଛି ଯେ ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ବିଦେଶୀ ମଦ ଦୋକାନୀ ମାଲିକଙ୍କଠାରୁ ମୋଟା ଅଙ୍କର ମାଲ ପାଇନାହାନ୍ତି ତ? ଯଦି ପାଇନାହାନ୍ତି, ତାହେଲେ ନିଷ୍କ୍ରିୟତା ଅବଲମ୍ବନ କରୁଛନ୍ତି କାହିଁକି? ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଅବକାରୀ ବିଭାଗ ବିଦେଶୀ ମଦ ରପ୍ତାନି ପ୍ରତି କିପରି ରୋକ ଲଗାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀର ସହର ମଧ୍ୟରେ ଥିବା ପ୍ୟାଲେସ୍ ଲାଇନ୍ ସ୍ଥିତ ମହାନ୍ତି କମ୍ପ୍ଲେକ୍ସରେ କୌଶଳୀ ଭାଷା ଡକୁମେଣ୍ଟାରୀ ଚଳଚ୍ଚିତ୍ର ଜୁଗନୁର ଶୁଭ ମୁହୂର୍ତ୍ତ ହୋଇଯାଇଛି। ତେବେ ସ୍ୱସ୍ତିକ ପ୍ରଡକ୍ସନ ନିବେଦିତ ଜୁଗନୁ ଚଳଚ୍ଚିତ୍ର ଉଚ୍ଚ ଧରଣର ହୋଇଥିବା ବେଳେ କୁନି କୁନି ଶିଶୁ କଳାକାରଙ୍କ ଅଭିନୟ ଦ୍ୱିଗୁଣିତ କରିଛି ଏହି ଜୁଗନୁ ଚଳଚ୍ଚିତ୍ରକୁ, ଯେଉଁଥିରେ ମୁଖ୍ୟ ବିଷୟବସ୍ତୁ ରହିଛି ଦୈବୀୟ ଶକ୍ତିର ଉପଯୋଗ, ଯାହା ଜୁଗନୁ ଚଳଚ୍ଚିତ୍ରର କୁନି କୁନି କଳାକାର ଖେଳୁଥିବା ସମୟରେ ଏକ ଜିଙ୍କ୍ ପାଆନ୍ତି ଏବଂ ତାର ସଦୁପଯୋଗ କରନ୍ତି ଏବଂ ସମାଜକୁ ଶୁଭବାର୍ତ୍ତା ଦେଇଛନ୍ତି। ଏହି ଚଳଚ୍ଚିତ୍ର 45 ମିନିଟର ହୋଇଥିବା ବେଳେ ଏହାର ସୁଟିଂ ବଲାଙ୍ଗୀର ସହର ମଧ୍ୟରେ ଥିବା ଗନ୍ଧରଡ଼ା ଡ୍ୟାମ୍ ପରିସରରେ ଏବଂ ସ୍ଥାନୀୟ ଲାଲ ଟିକରାରେ ସୁଟିଂ ହୋଇଛି, ଯେଉଁଥିରେ 3 ଦିନ ପର୍ଯ୍ୟନ୍ତ ଏହି ଚଳଚ୍ଚିତ୍ର ହୋଇଥିଲା। ଜୁଗୁନୁର ପ୍ରିମିୟର ଶୁଭ ମୁହୂର୍ତ୍ତ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଆଶିଷ କୁମାର ଦାନୀ, ସନ୍ତୋଷ କୁମାର ଭଲ ଓ ଅଭିନେତା ହିମାଂଶୁ ଖମାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆର୍ ଏବେ ବି ଅଛି। ଇ ଦୈବୀ ଶକ୍ତିକେ ହରାବାର ଉଦ୍ଦେଶ୍ୟରେ ଯେ ଅକ୍ତିଆର କରବାକେ ଚାହିଁଛି, ସେ ଭାରତର ନାଶ ହେଇଛି।
ଇ ଜୁଗନୁ ସିନେମା କରବାର୍ ଲାଗି ଏଇଟା ମାସେରୁ ଉପରେ ହେଲାନ। ସମସ୍ତେ ବହୁତ ପରିଶ୍ରମ କରିଛନ୍। ଇ ସିନେମା ସମସ୍ତଙ୍କୁ ବହୁତ ଭଲ ଲାଗ୍ବା ବୋଲିକିରି ମୋର ଆଶା।
Okay, ready, roll camera, action. ଚलो, ତୁମେ ତାଲି ମାର ଦେଖ ଆଉ।
ସେମାନଙ୍କୁ କିଛି ସହଯୋଗ କରବାର ଜରୁରୀ ଅଛେ। ଆମେମାନେ ସ୍ଥାନୀୟ ନାଗରିକ ହିସାବରେ ଯଦି ସହଯୋଗର ହାତ ଟିକେ ତାଙ୍କୁ ବଢ଼ାମା, ତାଙ୍କ ଏଇ ପ୍ରୟାସଟା ଆହୁରି ସଫଳ ହେବା। ଆଉ ଆଗାମୀ ଦିନରେ ଆମର ଏଇ ସ୍ଥାନୀୟ ଅଞ୍ଚଳର ପ୍ରତିଭାମାନଙ୍କୁ ସାରା ଭାରତବର୍ଷର ଲୋକ ଯେନ୍ତା ଚିହ୍ନି ପାରବେ, ସେଥିର୍ଲାଗି ମୁଇଁ ଆଉ ଥରେ ପୁରା ଟୋଟାଲ ସ୍ୱସ୍ତିକ ପ୍ରଡକ୍ସନର ହୋଲ୍ ଟିମ୍କେ ଧନ୍ୟବାଦ ଜଣାଉଛେ ଆଉ ତାଙ୍କର ପ୍ରୟାସକେ ମୁଇଁ ସାଲ୍ୟୁଟ୍ କରୁଛେ। ଧନ୍ୟବାଦ।
ଚଳଚ୍ଚିତ୍ରର ଡାଇରେକ୍ଟର ଏହି ଚଳଚ୍ଚିତ୍ରକୁ ନେଇ ଉତ୍ସାହିତ ଥିବା ବେଳେ ସମସ୍ତ ସୁଟିଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ହୋଇଛି, ଯାହା ସମାଜକୁ ଏକ ସୁସନ୍ଦେଶ ଦେବା ସହ ଆଗାମୀ ଯୁବପିଢ଼ିକୁ ଶିକ୍ଷା ପ୍ରଦାନ କରିବ ବୋଲି ମତ ରଖିଛନ୍ତି। ଅନ୍ୟପଟେ କ୍ୟାମେରାମ୍ୟାନ୍ କୀର୍ତ୍ତିଚନ୍ଦ୍ର ଗହିରଙ୍କ ସୁଟିଂ ଉଚ୍ଚକୋଟୀର ହୋଇଛି, ଯେଉଁଥିରେ ବଲାଙ୍ଗୀର ସହରର ସୁନ୍ଦରତା ଝଲଝଲ ଦେଖାଦେଉଛି ଏବଂ ଏହି ଚଳଚ୍ଚିତ୍ର ପାଇଁ ବେଶ୍ ସୁହାଉଥିବା ପରିଲକ୍ଷିତ ହେଉଛି। ସୂଚନା ଅନୁସାରେ କୁନି କୁନି କଳାକାର ରିଆନ ମହାନ୍ତି, ପଲ୍ଲବ ଭୋଳ, ଖୁସବୁ ଓ ଖୁସିଙ୍କ ଅଭିନୟ ପ୍ରଶଂସନୀୟ ହୋଇଥିବା ବେଳେ ଡାଇରେକ୍ଟର ସୁରେଶ ଭୋଇ ଓ ମ୍ୟାନେଜମେଣ୍ଟ ଡାଇରେକ୍ଟର ମନୋରଞ୍ଜନ ଘଡ଼େଇଙ୍କ ଏହା ଦ୍ୱିତୀୟ ଚଳଚ୍ଚିତ୍ର ହୋଇଥିବା ବେଳେ ଜୁଗୁନୁ ଚଳଚ୍ଚିତ୍ର ଚଳିତ ବର୍ଷ ସର୍ବୋତ୍ତମ ରହିଥିବା ସୂଚନା ଦେଇଛନ୍ତି, ଯାହା ଦର୍ଶକଙ୍କୁ ସୁହାଇବା ସହ ଖୁବ୍ ଉପଭୋଗ କରିବ ବୋଲି ମନୋରଞ୍ଜନ ଘଡ଼େଇ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।